ବର୍ତ୍ତମାନ ସାଙ୍ଗମାନେ, ମୋର ଏବେ ଟାଇମ୍ ଆସି 10:30 ବାଜିବ। ମୋର ଏବେ ଖାଇବା ହେଉଛି ପଖାଳ ଭାତ, ତା ସହିତ ଆଉ ବଡ଼ି ନଡ଼ିଆ ଗୋଟେ ଛେଚା ପ୍ରସ୍ତୁତ କରିଦେଇଛି, ଖାଇବା ହେଉଛି। ଦେଖନ୍ତୁ। ନଡ଼ିଆ ଆଉ ବଡ଼ିର ଚୁରାଟା ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ଯାଉଛି ବର୍ତ୍ତମାନ ଖାଇବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ସାଙ୍ଗମାନେ, ମୁଁ ମଧ୍ୟ ଭଗବାନଙ୍କ ଦୟାରୁ ମାନେ ବହୁତ ଭଲରେ ଅଛି। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିବି, ମୁଁ ଏବେ ଖାଉଥିଲି ପଖାଳ ଆଉ ନଡ଼ିଆ ବଡ଼ି ଯେଉଁ ଛେଚା ଖାଉଥିଲି। ଭାଇନା କହୁଛନ୍ତି, ଏଇ ଭିଡ଼ିଓ ବନାଉଛୁ ନା, ଟିକେ ଭଲ ଭଲ ଖାଦ୍ୟ ତିଆରି କରନ୍ତୁ, ଭିଡ଼ିଓ କରନ୍ତୁ, ବନାନ୍ତୁ। ମୁଁ କହିଲି, ଆମ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ କ'ଣ? ପଖାଳ ଭାତ, ବଡ଼ି ଚୁରା, ଶାଗ ଭଜା, ଆଳୁ ଦଳା, ମାନେ ଏଇଗୁଡ଼ା ଓଡ଼ିଆମାନଙ୍କର, ମାନେ ତା ସହିତ ପିଆଜ, ଲୁଣ, ଲଙ୍କା, ଏଇଟା ମାନେ ପ୍ରଧାନ ଖାଦ୍ୟ। ଏବେ ସିନା ଆଉ କେହି ପଖାଳ ଖାଉନାହାନ୍ତି, ଏବେ ସବୁ ରୁଟି। ସମସ୍ତଙ୍କ ଦେହ ଖରାପ, ଯେହେତୁ ଜଳବାୟୁ ଦୂଷିତ, ସମସ୍ତଙ୍କ ଦେହ ଖରାପ, ସମସ୍ତେ ଏବେ ରୁଟି। ଆଉ ଗୋଟେ ଚାଷୀ ମୂଲିଆ ଯେତେବେଳେ କାମକୁ ଯିବ ସକାଳୁ ଉଠିକି, ତାର ପଖାଳ, ଆଳୁ ଚକଟା କିମ୍ବା ଆଗରୁ, ଏବେ ସିନା ସବୁ ମାନେ ହାଇ ଷ୍ଟାଣ୍ଡାର୍ଡ଼ ଲୋକ ସବୁ ହେଇଗଲେଣି, ସବୁ ହାଇ ବାଲା, ସମସ୍ତେ ହାଇ ସବୁ ମେଣ୍ଟେନ୍ କରୁଛନ୍ତି, ସମସ୍ତେ ରୁଟି ଆଉ ବାହାରୁ ମଗେଇ ଖାଉଛନ୍ତି ଟେଷ୍ଟ ଖାଦ୍ୟ, ଯେଉଁଟା ଦେହ ପାଇଁ ବହୁତ ଖରାପ। ଆଉ ଏଇଆ ଭାଇନା କହିଲେ, କାହିଁ ଭିଡ଼ିଓ ବନାଉଛୁ? ମୁଁ କହିଲି, ହଁ, ମୁଁ ଭିଡ଼ିଓ ବନେଇବି। ଏହା କହି ସିଏ ଆଉ ଭିଡ଼ିଓ ଧରିଲେନି, ଯେହେତୁ ଲାଇନ୍ ପଳେଇଥିଲା। ସେ ଖାଉଥିଲେ। ଯେହେତୁ କାଲି ମଙ୍ଗଳା ଉପାସ ଥିଲା, ଉପାସ ମାନେ ଏତେ ମାନେ ଦେହ ଏତେ ୱିକ୍ ଲାଗିଲା, ଭୋକ ମାନେ ବହୁତ ଜୋରେ, ପେଟ ବିନ୍ଧା ଟିକେ ପ୍ରୋବ୍ଲେମ୍ ମୋର ଅଛି, ସେଥିପାଇଁ ମାନେ ଏତେ ଜୋରେ ପେଟ ବିନ୍ଧିଲା ଯେ, ମାନେ ପେଟ ବିନ୍ଧେନି, କିନ୍ତୁ କାଲି ଏତେ ଜୋରେ ଭୋକ କଲା ଯେ, କିନ୍ତୁ କାଲି ଯେହେତୁ ଫାଷ୍ଟ ପାଳି, କାଲି ଆଉ ଖାଇଲିନି। ରାତିକି ଯାଇକି ପାଦୁକା ବି ଖରାବେଳେ ପାଇବା କଥା, ଆଉ ପାଦୁକା ପାଇଲିନି, ପଳେଇ ଆସିଥିଲି। ଆଉ ବର୍ଷା ପାଗରେ ଆଉ ଗଲିନି। ପୁଣି ରାତିକି ଯାଇ ପାଦୁକା ପାଇସାରିଲା ପରେ, ତାପରେ ରାତି ପୂଜା ଆରମ୍ଭ ହେବ 7:30, 7ଟା। ଆମେ ଯିବା ବେଳକୁ କଳସ ବୁଢ଼ୀ ବାବୁ ନଈକି ନେଇଥିଲେ। ତାପରେ 7:30 ସରୁ ସରୁ ରାତି 12ଟା ହେଇଗଲା। ଆସିକି ମାନେ ମଙ୍ଗଳାଙ୍କ ମନ୍ଦିରରୁ ଆସିକି ଭୋଗ ଖିଆ ହେଲା। ଖାଇସାରିଲା ପରେ ଆଉ ଭିଡ଼ିଓ ବନା ହେଲାନି। ସକାଳୁ ଏବେ ଖାଇସାରିଲା, ମାନେ ସକାଳୁ ଉଠିଲା ବେଳକୁ ମାନେ ଏତେ ଜୋରରେ ପେଟ ବିନ୍ଧିଲା ଯେ, ମାନେ ମୁଁ ଉଠି ସାରିଲା ପରେ ଦେଖିଲା ଆଉ 6:30 ବାଜିଗଲାଣି। ଯେହେତୁ ଶୋଉ ଶୋଉ 12ଟା, ଖାଇସାରି 12:30 ହେଇଗଲା ଶୋଇବା। ଆଉ ଉଠିଲା ବେଳକୁ 6:30। ତାପରେ ଉଠିକି, ଯେହେତୁ ବର୍ଷା ପକାଉଥିଲା, ରାତି ସାରା କାଲି ବର୍ଷା ହେଇଥିଲା, ବର୍ଷା ପକାଉଥିଲା। ଆଉ ଭାଇନା ତାଙ୍କର ଦେଖିଲେ ମୋ ପେଟ ବିନ୍ଧୁଛି, ମୁଁ ଶୋଇଛି, ସେ ତାଙ୍କ ଦାଣ୍ଡ ପିଣ୍ଡାଟା ଟିକେ ପହଁରି ଦେଲେ। ଯେହେତୁ ତାଙ୍କର ବି ଆପଣ ଜାଣିଛନ୍ତି ଗୋଡ଼ ବଥା, ଇଆଡ଼େ ଛାତି ପ୍ରୋବ୍ଲେମ୍, ସେ ଦାଣ୍ଡ ପିଣ୍ଡାଟା ପହଁରିଦେଲେ। ତାପରେ ମୋର ପେଟ ବିନ୍ଧା ଟିକେ କମିଲା। ତାପରେ ମୁଁ କହିଲି ପେଟ ବିନ୍ଧା କମିଲାଣି। ତାପରେ ଘର ପହଁରା ପହଁରି, ଘର ପୋଛା, ମାନେ ଏମିତି ବେସିନ୍ ଫେସିନ୍ ସଫାସଫି। କାଲିକା ଖାଇବା ବାସନ ବି ସବୁବେଳେ ରାତିରେ ଖାଇସାରିଲା ପରେ ବାସନ ମାଜିନି, କାଲି ଆଉ ବାସନ ମାଜି ନଥିଲି, ସେଥିପାଇଁ ବାସନ ସକାଳୁ ମାଜିଲି। ଯେହେତୁ ଖାଇସାରିଲା ପରେ ଆଉ ଦେହ ଆଉ ମାନେ ଚଳିଲାନି, ମାନେ ଏତେ ୱିକ୍ ଲାଗିଲା ଯେ ଆଜି ମଧ୍ୟ ତାପରେ ପଖାଳ ଖିଆ ହେଇଗଲା, ସକାଳୁ ପଖାଳ ଖିଆ ହେଇଗଲା। ଏବେ ଭାଇନା କହିଲେ, କାହିଁ ଭିଡ଼ିଓ ବନାଉଛୁ ଏମିତି। ହଁ ସାଙ୍ଗମାନେ, ଆପଣମାନେ କାଲି ତ ମଙ୍ଗଳାଙ୍କ ଦର୍ଶନ କରିଥିଲେ କିଛିଟା, ଆଉ କିଛିଟା ଆପଣମାନେ ମା ମଙ୍ଗଳାଙ୍କର ଭିଡ଼ିଓ ଦେଖିନିଅନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦିଅନ୍ତୁ। ଚାଲନ୍ତୁ, ଆପଣମାନେ ଦେଖିନିଅନ୍ତୁ